राम जानकी बैठे हैं मेरे सीने में, देख लो मेरे दिल के नगीने में, देख लो मेरे दिल के नगीने में, श्री राम जानकी बैठे हैं मेरे सीने में।
ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଉ ମେଲୋଡି ଗୀତ ସମ୍ରାଟ ଖାଲି ଭଦ୍ରକ ନୁହେଁ, ଓଡ଼ିଶା, ଓଡ଼ିଶା ବାହାରେ ଛୋଟିଆ ନାଁଟିଏ। ଆଉ ମୁଁ ଖାଲି ଏତିକି କହିବି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବହୁତ ଶୀଘ୍ର ଆମେ ଆରମ୍ଭ କରିଛୁ, କାରଣ ଆଜିକାଲି ଯେଉଁ ଗୀତ ମ୍ୟୁଜିକ୍ ଡାଇରେକ୍ଟର ମାନେ ତିଆରି କରୁଛନ୍ତି, ବହୁତ କ୍ରିଟିକାଲ ଗୀତ ସବୁ ଗାଇବା କି ବଜେଇବା ଇମ୍ପସିବୁଲ, ସମ୍ଭବ ନୁହେଁ ଆମମାନଙ୍କ ପକ୍ଷରେ। ସେଥିପାଇଁ ଆମେ ଟିକେ ପ୍ରାକ୍ଟିସ୍ କଲେ ହୁଏତ ତାଙ୍କର କିଛି ଜିନିଷକୁ ଆମେ ଉଠେଇ ପାରିବୁ, ଦର୍ଶକଙ୍କ ଆଗରେ ଠିକ୍ ପୁଟଅପ୍ କରିପାରିବୁ। ଦର୍ଶକ ଆଜିକାଲି ଘରେ ଘରେ କଳାକାର, ଘରେ ଘରେ ସମସ୍ତେ ଆପଣ ଚ୍ୟାନେଲ ଜାଣିଛନ୍ତି। ତେଣୁ ଆମେ ବହୁତ ଶୀଘ୍ର ଆରମ୍ଭ କରିଛୁ, କାରଣ ଏ ତ ମାନେ ରଥଠାରୁ ଆମେ ଆରମ୍ଭ କରିସାରିଲୁଣି। ଆଉ କେମିତି ଦର୍ଶକମାନଙ୍କୁ ଏଥର ଭରପୁର ଆନନ୍ଦ ଦେବୁ, ପ୍ରତ୍ୟେକ ଟାଇପ୍ରେ ଗୀତ, ଛୋଟ ଛୁଆଙ୍କ ପାଖରୁ ଶୁଣିବା ପାଖରୁ ବୟସ୍କ ଲୋକ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆରମ୍ଭ କରିକି ଆମର ୟଙ୍ଗ ମାସ୍ ଯେତେ ରହିଲେ, ପୂଜା ପର୍ବାଣୀରେ ଆମେ ଏଥର ନିହାତି ଭାବରେ ଗୋଟେ ଧମାକା ଦେବୁ ଗୀତ ସମ୍ରାଟ। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ମ୍ୟୁଜିସିଆନ ମାନେ, ବିଶେଷ କରି ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୋ ସିଙ୍ଗର ମାନେ, ଯାହାକୁ ଦେଖିଛନ୍ତି ଆପଣ ରିଏଲିଟି ଶୋ ସାର୍ଥକ ସାରେଗାମାପା, ଭଏସ ଅଫ୍ ଓଡ଼ିଶା, ଓଡ଼ିଶାର ନୂଆ ସ୍ୱର ଅଦିତୁତା କୁହନ୍ତୁ, ଶୁଭଶ୍ରୀ ମ୍ୟାଡ଼ାମ କୁହନ୍ତୁ, କିମ୍ବା ଆପଣ ଅବତାର ଖାନ କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ଜୁନିୟର ଋତୁରାଜ କୁହନ୍ତୁ କି କୁମାର ଗୌତମ, ମୁଁ ତ 20 ବର୍ଷର ସଙ୍ଗୀତକାର। ଆଉ ଆମେ ଚାହୁଁଛୁ ଏ ବର୍ଷ ସବୁଠାରୁ ସମସ୍ତଙ୍କ ଦର୍ଶକଙ୍କ ମନରେ କାହାର ଦୁଃଖ ଦେବୁ ନାହିଁ, ଦୁଃଖ ଦେଇନାହୁଁ କି ଆମେ ଚାହୁଁଛୁ ଏ ବର୍ଷ ସ୍ୱତନ୍ତ୍ର ଭାବରେ ମେଲୋଡି ଟିମ୍ ଗୀତ ସମ୍ରାଟ ଆଗେଇଛି। ଆଉ ସାରା ଓଡ଼ିଶା, ଓଡ଼ିଶା ବାହାରେ ଯେମିତି ଆମର ନାଁ ଟିକେ ଛୋଟିଆ ନାଁଟି ଆମେ ନେଇକି ଚାଲିଛୁ ଛୋଟିଆ କଳାକାର ହିସାବରେ, ଏଥର ଆଉ ଟିକେ ଭଲ ପାଇବା ଆଶୀର୍ବାଦ ଚାହୁଁଥିବୁ। ସେଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ ଚଲେଇଛୁ। କେବଳ ଆପଣମାନଙ୍କର ଆଶୀର୍ବାଦ, ସାରା ଓଡ଼ିଶାବାସୀ ସବୁ କଳାକାରଙ୍କର ଆଶୀର୍ବାଦ ଆଉ ବଡ଼ ବଡ଼ ସିଙ୍ଗରମାନଙ୍କର ଆଶୀର୍ବାଦ, ଏତିକି ଖାଲି ମୁଁ କାମନା କରୁଛି।
ଏ ବର୍ଷ ନୂଆ ଗୀତ କଣ ରିଲିଜ?
ନୂଆ ଗୀତ ବହୁତ ସାରା ହେଇଛି, କିନ୍ତୁ ମିଡିଆ ଆଗରେ ଆମେ କାରଣ ଆମେ ଯୋଉ ଗୀତ କରୁଛୁ, ଯୋଉ ଷ୍ଟେଜକୁ ଯାଉଛୁ, ସବୁ ମେଲୋଡି ସେ ଗୀତ କରନ୍ତିନି। ଆମେ ଯଦି ଗୀତ କହିଦେବୁ ସବୁ, ତ ସମସ୍ତେ ପୁଣି ସେଇ ଗୀତ ଉଠେଇବେ।
ଟିକେ।
ବଢିଆ ବଢିଆ ଗୀତ ଆମ ସିଙ୍ଗର ମାନେ ଗାଇବେ। ମୁଁ ତ ସିଙ୍ଗର ଜାଣିଛନ୍ତି, ମୁଁ ଟିକେ କମ ଗାଇବି ଏ ବର୍ଷ, କାରଣ ଏତେ ବଡ ବଡ ସିଙ୍ଗର ମୁଁ ଆଣିଛି, ସାଙ୍ଗରେ ରଖିଛି ଏ ବର୍ଷ ଆମ ଟିମରେ, ଯେ ମୁଁ ଗାଇବାଟା ମାନେ ମୋର ଗୋଟିଏ ଗୀତ ଓଡ଼ିଶାରେ ଭାରି ପପୁଲାର ହେଇଥିଲା। ଯାତ୍ରା ଇଣ୍ଡଷ୍ଟ୍ରି, ଇଷ୍ଟର୍ନ ଅପେରା କୁହନ୍ତୁ, ଓମଶ୍ରୀ କୁହନ୍ତୁ, ଯେତେ ବଡ ବଡ ଯାତ୍ରାରେ ମୁଁ ଥିଲି, ଗାଉଥିଲି। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ, ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣିକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମିଛା ଧୋତିକୁ ବନ୍ଦେ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର ଶୁଭଶ୍ରୀ। ଏ ବର୍ଷ ମେଲୋଡି ଗୀତ ସମ୍ରାଟରେ ମଧ୍ୟ ମୁଁ ଆଗକୁ ପ୍ରୋଗ୍ରାମ କରି ଆସି ଆଗରୁ କରିଥିଲି, ଆଉ ଏ ବର୍ଷ ମଧ୍ୟ ପ୍ରୋଗ୍ରାମ କରିବି। 2024ରୁ 2026 2 ବର୍ଷ ତାଙ୍କ ଗ୍ରୁପରେ ହିଁ ମୁଁ କାମ କରିଛି। ଆଉ ତାଙ୍କର ଯୋଉ ପାଖାପାଖି ଆମର ମାନେ ଯୋଉ ରିହର୍ସାଲ ଷ୍ଟାର୍ଟ ହେଇଛି, 2 ମାସ ହବ ଷ୍ଟାର୍ଟ ହେଇଛି। ଆଉ ଆମ ସିଙ୍ଗର୍ସ ମାନଙ୍କୁ ବହୁତ ସାରା କୋଅପରେଟ ବି କରୁଛନ୍ତି। ସେଥିପାଇଁ ମତେ ଗୀତ ସମ୍ରାଟରେ ମାନେ ରହିବା ପାଇଁ ବହୁତ ମୁଁ ଇଣ୍ଟରେଷ୍ଟ ହେଲି। ମ୍ୟୁଜିସିଆନ୍ସ ଭାଇମାନଙ୍କର କୋଅପରେଟିଭ ଗୁଣ ଦେଖିକି ମତେ ବହୁତ ସାରା ଇଣ୍ଟରେଷ୍ଟ ହେଲା। ଆଉ କଣ କହିବି, ବେଶୀ କିଛି କହିବିନି, ବାସ୍ ସେତିକି ହିଁ କହିବି, ଆପଣମାନଙ୍କ ଅଞ୍ଚଳକୁ ଆମମାନଙ୍କୁ ଡାକନ୍ତୁ, ମେଲୋଡି ଗୀତ ସମ୍ରାଟକୁ ଡାକନ୍ତୁ, ଆଉ ଆମ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। I Hope, ମୁଁ ଭାବୁଛି ଆମମାନଙ୍କର ଯୋଉ ମାନେ ଯେତିକି ସବୁ ଆମେ ଗୀତ ଗାଇବୁ, ଆପଣମାନଙ୍କର ଫରମାଇଶରେ ଗୀତ ଗାଇବୁ, ଟ୍ରାଏ ବି କରିବୁ ମଧ୍ୟ। ଆପଣ ଯେତିକି ମାତ୍ରାରେ ଫରମାଇଶ କରିବେ, ସେଇ ଅନୁସାରେ ଆମେ ଗାଇବୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.
ସମସ୍ତଙ୍କୁ ଯେ କି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେତେ ବି ଆମର ଓଡ଼ିଶାବାସୀ ରହିଛନ୍ତି, ଆମକୁ ସୋସିଆଲ ମିଡିଆ ହଉ ବା ମଞ୍ଚ ଉପରେ ହଉ, ଆମକୁ ଦେଖିଛନ୍ତି ବା ଆମକୁ ଟିଭି ମାଧ୍ୟମରେ ଯେଉଁମାନେ ଦେଖିଛନ୍ତି ବାହାରେ ରହିକି ଅଲ୍ ଇଣ୍ଡିଆ ସାରା, ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାରଟି ଜଣାଉଛି। ଆଉ ମୁଁ ହେଲି ସିଙ୍ଗର ଅବତାର ଖାନ। ଯିଏକି ଯୋଉ ପ୍ରଶ୍ନଟା ଆପଣ କରିଲେ କି ଗୀତ ସମ୍ରାଟ କ'ଣ ପାଇଁ ଆମେ ଇଣ୍ଟରେଷ୍ଟ ହେଲୁ ରହିବା ପାଇଁ, ତ ସର୍ବପ୍ରଥମେ ମୁଁ କହିବି ଯେ କି ଗୀତ ସମ୍ରାଟ ଗୋଟେ ଏମିତିକା ବ୍ୟାନର ଆଜିକା ଡେଟ୍ରେ, ଯଦି ଓଡ଼ିଶା ବାହାରେ ଆମେ ପ୍ରୋଗ୍ରାମ କରତେ ଆମେ ଯାଉ ଆଉ ସମସ୍ତେ ବି ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ଆମେ ସବୁବେଳେ ଚାହିଁଲୁ କି ଆମେ ଟିଭିରେ ଯେତେବେଳେ ମୁଁ ହଉ ବା ଆଦିତ୍ୟ ହୋତା ହଉ, ଶୁଭଶ୍ରୀ ବାନାର୍ଜୀ ହୁଅନ୍ତୁ ବା ଆମର ଯେତିକି ବି ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ ସବୁବେଳେ ଚାହିଁଲୁ କି ଆମକୁ ନେଇକି ଯେମିତି କଟକ, ଭୁବନେଶ୍ୱର ହୁଅନ୍ତୁ ବା ଆମେ ଯେତେବେଳେ କାଲକାଟା ବି ଯାଉ ପ୍ରୋଗ୍ରାମ କରତେ, ସବୁବେଳେ ସେମାନେ କୁହନ୍ତି କି ଆପଣଙ୍କ ଘରଟା କୋଉଠି? ଆମେ ସବୁବେଳେ କହୁ କି ଆମ ଘର ଭଦ୍ରକ, କିନ୍ତୁ ସେମାନେ ବିଲିଭ କରନ୍ତି ନାହିଁ, କାରଣ ଏତେ ଭଲ ସିଙ୍ଗର କେମିତି ଭଦ୍ରକରେ, ଇମ୍ପସିବଲ। ତ ଆମେ ଚାହିଁଲୁ କି ସେଇଟା ପସିବଲ କରିକି ଆମେ ଦେଖେଇବା ପାଇଁ, ଯେ କି ଆମକୁ ସେ ପ୍ରୁଭ କରିବା ପାଇଁ ଗୀତ ସମ୍ରାଟ ବ୍ୟାନର ଯେହେତୁ ଆମେ ବହୁତ ଦିନ ଧରିକି ଆମେ କାମ କରିସାରିଛୁ, ତ ଆମେ ଚାହୁଁଛୁ ଯେ ଆମକୁ ନେଇକି ଆମ ଭଦ୍ରକ ମାଟି ଆମକୁ ନେଇକି ଆମ ଗର୍ବିତ ହଉ, ଆମେ ଭଦ୍ରକ ମାଟିକୁ ନେଇକି ଗର୍ବିତ ହଉ। ଆମେ ସବୁବେଳେ ଭଦ୍ରକ ମାଟିକୁ ରିପ୍ରେଜେଣ୍ଟ ଆମେ କରେଇଛୁ ଟିଭିରୁ ଆସିଲା ପରେ। ଆଉ ତ ମୁଁ କହିବି, ଯେହେତୁ ଗୀତ ସମ୍ରାଟ ଏମିତିକା ବ୍ୟାନର ଯେ ଆମକୁ ଆମ ସମ୍ମାନକୁ ବଢେଇଛି ଏବଂ ଆମେ ବି ଗୀତ ସମ୍ରାଟ ବ୍ୟାନର ସମ୍ମାନକୁ ଆମେ ବଢେଇଛୁ। ତ ଗୌତମ ଭାଇ ଏତେ ସୁନ୍ଦର ମଣିଷଟିଏ, ଖାଲି ବ୍ୟାନର କହିଲେ ହବ ନାହିଁ, ଆଠଟି ଅକ୍ଷର ମିଶିକି ଗୀତ ସମ୍ରାଟ।